ଇଏ ଯୋଉ ଗଛ ଅଛି, ଏଥିରେ ଆପଣ ଦିଟା ତିନିଟା ବ୍ରାଞ୍ଚ ଅଛି, ଏ ତିନିଟା ବ୍ରାଞ୍ଚ ରହିବ ନାହିଁ। ଏଠି ଆପଣ ଗଛ ଅଛି ନା, ଏଥିରେ ଦେଖନ୍ତୁ, ମାନେ ପୋଲ ରିଙ୍ଗ ତଳକୁ ବ୍ରାଞ୍ଚ କେତେଟା ବାହାରିଛି। ଯଦି ଏ ବ୍ରାଞ୍ଚ ବାହାରିବ, ତାହେଲେ ଗଛ ଯୋଉ ସବୁ ଖାଦ୍ୟ ନେଲା, ସେ ସବୁ ଯାକ ଲଗେଇବ ଆକୁ ବଢେଇବାରେ। ଆପଣଙ୍କର ଫ୍ରୁଟ ଆସିବନି କି ଏଗୁଡ଼ା ଆସିବନି। ଗଛ ମଛ ରଖିଛନ୍ତି, ଏଗୁଡ଼ା ରହିବନି। ଏ ମୂଳ ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯେତେବେଳେ ଦେଖନ୍ତୁ, ଏଇ ଗଛ ରହିଲା ମାନେ ମୂଳରୁ ଓଦା ରହିଲେ ଫଙ୍ଗିସାଇଡ୍ ବାହାରିବ। ସବୁ ଯାକ ବ୍ରାଞ୍ଚ କଟାଯିବ, କେବଳ ଗୋଟିଏ ଗୋଟିଏ ବ୍ରାଞ୍ଚ ରହିବ ମାଟିରୁ ରିଙ୍ଗ ପର୍ଯ୍ୟନ୍ତ। ଆଉ ସବୁ ଭଲ ଜିନିଷ। ଏ ମୂଳ ଦେଖନ୍ତୁ ଭଲ ଅଛି, ତା ଉପରୁ ବି ଭଲ ଅଛି। ଏ ଭୁଲ କରନ୍ତି, ଏଇଟାକୁ ଏଇଠୁ କାଟି ଦିଅନ୍ତି। ନାଇଁ, ଏଠୁ କାଟିବେନି, ଗଛ ମରିବନି। ଡ୍ରାଗନରେ କେବେ ବି ଭୁଲରେ କୌଣସି କେମିକାଲ ଫର୍ଟିଲାଇଜର ଦେବେନି ଯଦି। କିନ୍ତୁ ଏଠି ଡ୍ରାଗନ ଫିଲ୍ଡରେ ବରକୋଳି ଲାଗିପାରିବନି, ଏଇଟା ପୁରାପୁରି ଭୁଲ। କାହିଁକି? ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଅଛୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ, ଗୋଟେ ଡ୍ରାଗନ ଫିଲ୍ଡର ଫାର୍ମରେ ଅଛୁ ଏବଂ ଆଜି ଆମେ ଅଛୁ ଫୁଲଖରାରେ। ଜଣେ ଭାଇ ୟୁଟ୍ୟୁବରୁ ଦେଖିକି ଆମକୁ କଣ୍ଟାକ୍ଟ କରିଥିଲେ। ତାଙ୍କର 330ଟା ପୋଲ ପଡ଼ିଛି ଡ୍ରାଗନ ଫାର୍ମରେ, ଗୋଟେ ଫାର୍ମ ଅଛି। ଏବଂ ଏଠି ଭାଇ କ'ଣ କରୁଛନ୍ତି, ତାଙ୍କର କିଛିଟା ମିଷ୍ଟେକ୍ ହେଇଥିଲା ଫାର୍ମରେ, ଯାହାଫଳରେ କି ପ୍ରଡକ୍ସନ ହ୍ୟାମ୍ପର ହେଇଥିଲା ଏବଂ ଗଛମାନଙ୍କର ବହୁତ ରକ୍ଷଣାବେକ୍ଷଣରେ ପ୍ରୋବ୍ଲେମ୍ ହେଇଥିଲା। ଏବେ ଆମେ ଫାର୍ମକୁ ଡିଟେଲ୍ସରେ ବୁଲିକି ଦେଖିବା ଭାଇଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଏବଂ ସେଇ ପ୍ରୋବ୍ଲେମକୁ ଆପଣମାନେ ମଧ୍ୟ କରିବେନି, ଯାହାଫଳରେ କି ଆପଣମାନଙ୍କୁ ଲସ୍ ହେବାକୁ ପଡ଼ିବ। ଆମ ସହିତ ଫାର୍ମର ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଫାର୍ମ କେତେ ଦିନ ହେଲାଣି ଇଏ?
3 ବର୍ଷ ହବ ଆଉ।
3 ବର୍ଷ ହେଇଗଲାଣି?
ଆଜ୍ଞା।
ଆପଣଙ୍କର ଏଇଠି କେତେଟା ସିମେଣ୍ଟ ଖୁଣ୍ଟ ଲାଗିଛି କହିଲେ?
ସିମେଣ୍ଟ 300ଟା ଆଉ।
300ଟା ନା? ଆପଣଙ୍କର ଏଇ ଯୋଉ ଗଛ ଲାଗିଛି ସବୁ, ଆ ଦେହରେ କିଛି ଖାଇବା ପିଇବାକୁ ଦିଅନ୍ତି ନା କିଛି ଦିଆ ହୁଏନି?
ଆଜ୍ଞା। ଆଜ୍ଞା, ଦିଆଯାଇଥିଲା ଟିକେ, ଏବେ ବନ୍ଦ ଅଛି ଆଉ।
କେତେ ଦିନ ହେଲା ଦେଇନାହାନ୍ତି?
ତଥାପି ବର୍ଷେ ଖଣ୍ଡେ ହବ ଆଉ।
ଠିକ ଅଛି। ଆମେ ଫାଷ୍ଟ ଦେଖିବା ଏ ଫାର୍ମରେ ଆକ୍ଚୁଆଲି ଭୁଲ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଦେଖିବାକୁ ଗଲେ ଗଛ ଠିକ ଠାକ ଅଛି, ପୋଲର ହାଇଟ୍ ମଧ୍ୟ ଠିକ ଠାକ ଅଛି, କିନ୍ତୁ ଭୁଲ ହେଉଛି ଗୋଟେ କ'ଣ, ଯୋଉ ଗଛ ଆମର ଲାଗିଛି, ଏ ଗଛକୁ ଠିକ ସେ ମେଣ୍ଟେନାନ୍ସ କରାଯାଇନି। ମୁଁ ସେ ଦେଖନ୍ତୁ, ଆପଣ ମେଣ୍ଟେନାନ୍ସ ଭୁଲ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ଗଛ ଅଛି, ଏ ଗଛ ଅଛି। ଏପଟକୁ ଆସନ୍ତୁ, ଦେଖନ୍ତୁ, ଇଏ ଯୋଉ ଗଛ ଅଛି, ଏଥିରେ ଆପଣ ଦିଟା ତିନିଟା ବ୍ରାଞ୍ଚ ଅଛି, ଏ ତିନିଟା ବ୍ରାଞ୍ଚ ରହିବ ନାହିଁ। ଏଠି ଆପଣ କ'ଣ କରିବେ ନା, ଗୋଟିଏ ବ୍ରାଞ୍ଚକୁ ରଖିବେ, ଆକୁ ସିଧା ବାନ୍ଧିଦେବେ, ଆକୁ ବାନ୍ଧିବେ। ଆକୁ ଏଇ ଯୋଉ ପ୍ଲାଷ୍ଟିକ ସୂତା ବାନ୍ଧିଛନ୍ତି, ଏଥିରେ ବାନ୍ଧିବେନି, ଆପଣ ଟେଣ୍ଟ ସୂତା ଆଣି ବାନ୍ଧିବେ। ଦେଖନ୍ତୁ, ଏଇଟାକୁ ଆପଣ ଇଏ ଗଲା, ଆକୁ ଆପଣ ସିଧା କରି ବାନ୍ଧିବେ। ଦେଖନ୍ତୁ, ଛାଡ଼ି ଦିଅନ୍ତୁ ପଛ। ଦେଖନ୍ତୁ, ଯାହା ବ୍ରାଞ୍ଚ ବାହାରିବ ଆପଣଙ୍କର ପୋଲ, ଏଇ ଯୋଉ ରିଙ୍ଗ ଅଛି, ଏ ରିଙ୍ଗରୁ କଟିଂ ହବ, ସେ ନୂଆ ନୂଆ ବ୍ରାଞ୍ଚ ବାହାରିବ। ଆପଣଙ୍କର କଟିଂ ପ୍ରୁନିଂ ବହୁତ ଦିନ ହେଲାଣି ହେଇନି। ଏପଟକୁ ଆସନ୍ତୁ, ଦେଖନ୍ତୁ, ଇଏ ଗଛ ଠିକ ଅଛି, ଇଏ ସବୁ ଗଛ ଅଛି। ଏଇଠି ଦେଖନ୍ତୁ ମଉସା, ଏଇଠି ଏପଟୁ ସେଟା ଛାଡ଼ି ଦିଅନ୍ତୁ, ସେଟା ପଛରେ କରିବେ, ଖାଲି ଶୁଣନ୍ତୁ ଆପଣ। ଦେଖନ୍ତୁ, ଇଏ ଯୋଉ ଗଛ ଅଛି ନା, ଏଥିରେ ଦେଖନ୍ତୁ, ମାନେ ପୋଲ ରିଙ୍ଗ ତଳକୁ ବ୍ରାଞ୍ଚ କେତେଟା ବାହାରିଛି। ଯଦି ଏ ବ୍ରାଞ୍ଚ ବାହାରିବ, ତାହେଲେ ଗଛ ଯୋଉ ସବୁ ଖାଦ୍ୟ ନେଲା, ସେ ସବୁ ଯାକ ଲଗେଇବ ଆକୁ ବଢେଇବାରେ। ଆପଣଙ୍କର ଫ୍ରୁଟ ଆସିବନି କି ଏଗୁଡ଼ା ଆସିବନି। ଏଇଟାକୁ କଣ କରିବେ ନା, କାଟିଦେବେ। ଯାହା ରହିଲା ଆପଣଙ୍କର ପୋଲ ତଳକୁ ନା ରିଙ୍ଗ ତଳକୁ, ରିଙ୍ଗ ତଳକୁ ସବୁ ଯାକ ବ୍ରାଞ୍ଚ କଟାଯିବ, କେବଳ ଗୋଟିଏ ଗୋଟିଏ ବ୍ରାଞ୍ଚ ରହିବ ମାଟିରୁ ରିଙ୍ଗ ପର୍ଯ୍ୟନ୍ତ। ଆଉ ସବୁ ସଫା କରିଦେବେ, ବୁଝିଲା? ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଭୁଲ ସବୁ ଅଛି, ଆକୁ ଠିକ ସେ ଦିଆଯାଇନି, ନ୍ୟୁଟ୍ରିସନ ଦିଆଯାଇନି, ଫଙ୍ଗିସାଇଡ୍ ଦିଆଯାଇନି, ଯାହାଫଳରେ ଦେଖନ୍ତୁ ଫଙ୍ଗିସାଇଡ୍ ଆଟାକ୍ କରିଯାଇଛି। ଆକୁ କ'ଣ କରିବେ ନା, ଜମା ରଖିବେନି, ଯେତେ ଶୀଘ୍ର ପାରିବେ ଆକୁ କାଟିଦେବେ, ସରିଲା, ତାକୁ ଫୋପାଡ଼ି ଦେବେ ବାହାରେ, ବୁଝିଲେ କି? ଆଉ ପୋଲ ତଳକୁ ସବୁ ଯାକ ସଫା କରିବେ ଏବଂ ଯୋଉଠି ଦେଖିବେ ଫଙ୍ଗିସାଇଡ୍ ଲାଗିଛି ନା, ଆପଣଙ୍କ ସବୁ କଟା ହେଇଯିବ। କାଟି ସାରିବେ କି ନାହିଁ, ପୁରା ଇମିଡିଏଟ୍ ସାଙ୍ଗେ ସାଙ୍ଗେ ଆ ଦେହରେ ଫଙ୍ଗିସାଇଡ୍ ସ୍ପ୍ରେ ହବ। କଟା ହଉଥିବ, ସ୍ପ୍ରେ ହଉଥିବ, ତାକୁ ରଖିବାକୁ ଜମା ଦିଆଯିବ ନାହିଁ। ଏବେ ରହିଲେ ଦେଖନ୍ତୁ, ଆପଣଙ୍କ ଯୋଉ ମୂଳ ଅଛି, ଏ ଯୋଉ ସବୁ ମୂଳରେ ଆମେ ଦେଖୁଥିଲେ, ଏଇଠି ଆସନ୍ତୁ, ଏଇ ଯୋଉ ମୂଳରେ ସବୁ ଆପଣଙ୍କର ଗଛ ନାହିଁ ନା, ଏ ଯୋଉ ସବୁ ଗଛ ମଛ ରଖିଛନ୍ତି, ଏଗୁଡ଼ା ରହିବ ନାହିଁ। ଏ ମୂଳ ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଯେତେବେଳେ ଦେଖନ୍ତୁ, ଏଇ ଗଛ ରହିଲା ମାନେ ମୂଳରୁ ଓଦା ରହିଲେ ଫଙ୍ଗିସାଇଡ୍ ବାହାରିବ, ଫଙ୍ଗିସାଇଡ୍ ମାନେ ରହିବେ ଏବଂ ଏ ଗଛ ଫଛ ରହିବ ମାନେ ଆ ଦେହରେ ଝିଣ୍ଟିକା ଆସିବେ, ପୋକ ଆସିବେ, ବସିବେ, ଯାହା ଫଳରେ କି ଗଛର କ୍ଷତି ହବ, ବୁଝିଲେ କି? ତ ଆକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଯୋଉ ସେଟ୍ ଆପଣଙ୍କର ଅଛି କଳା ବୋଟଲଟେ, ସେଇଟାକୁ ପ୍ରତି 15 ଦିନ ନହେଲେ ମାସରେ ଥରେ ଗଛ ମୂଳରେ ଦିଆଯିବ। ଏବେ ଦେଖନ୍ତୁ, ଏଇ ଯୋଉ ସବୁ ନାହିଁ ନା, ଆକୁ ଯୋଉ ସବୁ କଟିଂ ହବ, ବ୍ରାଞ୍ଚ ବାହାରିବ, ଆକୁ ଜମା ରଖିବେ ନାହିଁ, ଏରା ସବୁ କାଟିଦେବେ, ସଫା କରିବେ ସବୁ। ଭଲ ଜିନିଷ। ଏ ମୂଳ ଦେଖନ୍ତୁ ଭଲ ଅଛି, ତା ଉପରୁ ବି ଭଲ ଅଛି।
ଭୁଲ କରନ୍ତି, ଏଇଟାକୁ ଏଇଠୁ କାଟି ଦିଅନ୍ତି। ନାଇଁ, ଏଠୁ କାଟିବେନି, ଗଛ ମରିବନି। ଏଇ ଯୋଉ ତା ମେନ୍ ବ୍ରାଞ୍ଚଟା ଅଛି ମାନେ ଗଛ ବଞ୍ଚିଛି, ବୁଝିଲେ କି? ଏଇଠୁ ଯଦି କାଟିଦେବେ ହଇରାଣ ହେଇଯିବେ, ଗଛ ନୂଆ ବ୍ରାଞ୍ଚରେ ବାହାରିଛି, ସେ ବେକାର ମରିଯିବ। ତ ତାକୁ କିଛି କରିବେନି, ଏତିକି ଖାଲି ସଫା କରିକି ଆ ଦେହରେ ଫଙ୍ଗିସାଇଡ୍ ମାରିଦେବେ। ଏଇ ବ୍ରାଞ୍ଚଟା ନୂଆ ଆଡ଼କୁ ବାହାରିଛି, ଏଇଟା କଟାଯିବ। ରିଙ୍ଗ ତଳକୁ ଗୋଟିଏ ବ୍ରାଞ୍ଚ ରହିବ, ବିଲକୁଲ ବ୍ରାଞ୍ଚ ରହିବନି। ଏଇ ସବୁ ଯୋଉ ସବୁରା ଅଛି, ଏରା ସବୁ ରାମ୍ପିବେ, ଆରି ଫାରି ହାଣିକି ଅଛି ତାକୁ କାଟି କରିଦେବେ, ବୁଝିପାରିଲେ? ହେଲା, ଏବେ ଆସନ୍ତୁ ଦେଖିବା ଆଉ କ'ଣ ଅଛି। ଦେଖନ୍ତୁ, ଆକୁ ସବୁ ସଫା କରିବେ କି ନାହିଁ, ଖରା ଦିନ ମାଟିଟା ସବୁବେଳେ ଗରମ ରହିବ। ଆପଣ ପାଣି ଦେଇ ସାରିଲେ ମାଟି ଶୀଘ୍ର ନେଇଯିବ, ଯାହାଫଳରେ କି ମାଟିଟା ମାନେ ମ୍ୟାକ୍ସିମମ୍ ଟାଇମ୍ ଗରମ ରହିବ। ଆପଣ ଗରମ ରଖିବେନି, ସଫା କରିସାରିବେ ଆପଣ, ଖତ ଫତ ଯାହା ଦିଆ ହେବା କଥା ଦିଆ ହେଇଗଲା, ସେଟ୍ ଯେଉଁ ବ୍ୟାକ୍ଟେରିଆ କଲଚରଟା ଅଛି ପଡ଼ିଗଲା, ନଡ଼ା ଆଣିବେ, ଚାରିପଟେ ଦେଇଦେବେ, ସେ ମାଟି ସବୁବେଳେ ବତର ରହିବ। କାରଣ ଆପଣଙ୍କ ଡ୍ରିପ୍ ଇରିଗେସନ୍ ଚାଲିଛି, ସେ ସବୁବେଳେ ପାଇଁ ଭଲ ଅଛି, ବୁନ୍ଦା ବୁନ୍ଦା ପଡ଼ିବ, କିଛି ଅସୁବିଧା ନାହିଁ। ଆକୁ ଟିକେ ସାଇଜ୍ କରୁଥିବେ, କାହିଁକି ନା ଦେଖନ୍ତୁ, ପାଣିଟା ଆସି ଏଠି ପଡ଼ିଲେ କିଛି ଲାଭ ନାହିଁ। ଚାରିପଟେ ଚାରିଟା ଅଛି, ବାସ୍, ଚାରିପଟେ ଚାରିଟା ଚାରିଟା ଇଏ ପଡ଼ିବ, କିଛି ଅସୁବିଧା ନାହିଁ, ବୁନ୍ଦେ ବୁନ୍ଦେ ପଡୁଥିବ।
ମୂଳରେ ପଡ଼ିବ ଆଉ।
ମ୍ୟାକ୍ସିମମ୍ ଟାଇମ୍ ଗଛ ମୂଳ ଓଦା ରହିବନି, ବୁଝିପାରିଲେ? ଓଦା ରହିବ ମାନେ ରୋଗ ବହୁତ ବାହାରିବ। ଆସନ୍ତୁ ଦେଖିବା ଆଉ କଣ ପ୍ରୋବ୍ଲେମ ଅଛି।
ସେଇ ଟାଇମରେ ଦବା।
ଏଇ ଦେଖନ୍ତୁ, କଟିଂ ହେଇନି ବୋଲି ଆପଣଙ୍କର ଦେଖନ୍ତୁ ଗଛରେ କେମିତି ମାନେ କଣ କହିଲେ, ମାନେ ସାଇଜ ନାହିଁ। ଯଦି କଟିଂ ଆପଣଙ୍କର ଠିକ ଠାକ ହୁଅନ୍ତା। ଆସନ୍ତୁ, ଏ ଗଛ ଦେଖନ୍ତୁ ପଇସା, ଏ ଗଛ ଏଇ ସବୁ ବାହାରିଛି, ଏ ସବୁ ଯାକ କଟିଂ କରିଦେବେ, ଆଉ କିଛି ପ୍ରୋବ୍ଲେମ ନାହିଁ, ବେଶୀ କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର କଟିଂ କଲେ ହେଇଯିବ, ବୁଝିଲା? କଟିଂ କରି ତାକୁ
ଯୋଉ ରୋଗରେ ମୋଗରେ କଟି ହବ ଆଉ।
ଏ ଫାର୍ମରେ ତ ଆମେ ବୁଲିକି ଦେଖିବା, କିନ୍ତୁ ଯୋଉ ମ୍ୟାକ୍ସିମମ୍ ଭୁଲ ସବୁ ଭାଇ ମାନେ କରିଛନ୍ତି କ'ଣ ନା, ରିଙ୍ଗ ତଳକୁ ମ୍ୟାକ୍ସିମମ୍ ଯୋଉ ସବୁ ବ୍ରାଞ୍ଚ ବାହାରିଛି, ଆକୁ ଠିକ ଠାକ ମେଣ୍ଟେନ୍ କରାଯାଇନି, ଯାହାଫଳରେ କି ଗଛ ତାର ସବୁ ଯାକ ଏନର୍ଜି, ସବୁ ଯାକ ନ୍ୟୁଟ୍ରିସନ୍ କେବଳ ଗଛକୁ ଯୋଉ ମାନେ ଯୋଉ ଆମ ଯୋଉ ଅଦରକାରୀ ବ୍ରାଞ୍ଚ ଅଛି ତାକୁ ଲଗେଇବାରେ ଲଗେଇ ଦେଇଛି, ଯାହାଫଳରେ କି ଗଛ ଫ୍ରୁଟ୍ ଆସୁନି ଏବଂ ଗଛ ମେଣ୍ଟେନାନ୍ସ ମାନେ ହେଲ୍ଦି ଠିକ ସେ ନାହିଁ। ଆଉ ମ୍ୟାକ୍ସିମମ୍ ଜାଗାରେ କ'ଣ ହେଇଛି ନା, ପ୍ରତି 15 ଦିନରେ ଥରେ ଫଙ୍ଗିସାଇଡ୍ କମ୍ପଲସରି ସ୍ପ୍ରେ କରାଯାଏ। ଚାଷୀ ଭାଇମାନେ କ'ଣ କରନ୍ତି ନା, ଯେତେବେଳେ ଗଛ ଏଇଭଳି ହେଇ ଆସେ, ଇଏ ଗୋଟେ ଡିଜିଜ୍, ଯେତେବେଳେ ଏଇଭଳି ହେଇ ଆସେ ସେତେବେଳେ କ'ଣ କରନ୍ତି ନା ମେଡ଼ିସିନ ଆକୁ ୟୁଜ୍ କରନ୍ତି। ଯେତେବେଳେ ଗଛର କଣ୍ଡିସନ ଏଇଭଳି ହବ, ଆକୁ ମେଡ଼ିସିନ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଆମେ ଆକୁ ପ୍ରିଭେଣ୍ଟ, ଯେମିତିକି ଡିଜିଜ୍ଟା ନ ଆସିବ। ଇଏ ଡିଜିଜ୍ କ'ଣ ହବ ନା, କେତେବେଳେ କେତେବେଳେ ଆସିବ, ଇଏ ବର୍ଷା ଦିନେ ଆସିବ, ଖରା ଦିନେ ବି ଆସିବ। ତେଣୁ ସେଥିରୁ ଆମକୁ ରକ୍ଷା କରିବା ପାଇଁ ପ୍ରତି 15 ଦିନରେ ଥରେ ଆମେ ଆକୁ ମେଡ଼ିସିନ କମ୍ପଲସରି ଲାଗେ ଏବଂ ଆକୁ ମେଡ଼ିସିନ ଆମେ ମଧ୍ୟ ପକାଇବାକୁ ପଡ଼ିବ ପ୍ରତି 15 ଦିନରେ ଥରେ। ଆଉ ଯୋଉଟା ମେନ୍ ଭୁଲ ଏମାନେ ଭାଇମାନେ କରିଛନ୍ତି କି ମୂଳଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିନାହାନ୍ତି, ଯାହାଫଳରେ କି ଫଙ୍ଗସ୍ ବହୁତ ଏଇଠୁ ବାହାରୁଛି। ଆପଣମାନେ କ'ଣ କରିବେ ନା, ଯେତେବେଳେ ଡ୍ରାଗନ ଆପଣ ଲଗାଉଛନ୍ତି, ମୂଳଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଏବଂ ଆଉ ଗୋଟେ ଭାଇ ମଉସା କହୁଥିଲେ କି ଏଠି ଲଗେଇଲା ବେଳେ କିଛି ସାର ଦିଆଯାଉଥିଲା। ଡ୍ରାଗନରେ କେବେ ବି ଭୁଲରେ କୌଣସି କେମିକାଲ ଫର୍ଟିଲାଇଜର ଦେବେନି। ଯଦି କେମିକାଲ ଫର୍ଟିଲାଇଜର ଦିଆଯାଉଛି, ତାହେଲେ ଡ୍ରାଗନ ଫ୍ରୁଟ୍ର ଗଛ ହେଲ୍ଦି ତ ହେବ ନାହିଁ ଏକରେ, ସେକେଣ୍ଡରେ ଯେଉଁ ଫ୍ରୁଟ୍ ଆସିବ ସେ ଫ୍ରୁଟ୍ ପୁରା ଆପଣଙ୍କୁ ପାଣିଚିଆ ଲାଗିବ, ଟେଷ୍ଟି ଲାଗିବନି। ଯେଉଁ କଷ୍ଟମର ଆପଣଙ୍କ ଠାରୁ ଥରେ ଖାଇବେ, ସେ ସେକେଣ୍ଡ ଟାଇମ୍ ରିପିଟେଡ୍ ହେବେନି। ତ ସେ ଭୁଲ ଆପଣ କରିବେନି। ଯେତେ ପାରିବେ ଆପଣ ଭର୍ମି କମ୍ପୋଷ୍ଟ ହଉ, ନହେଲେ ଗୋବର ଖତ ହଉ, ତାକୁ ଦେଇପାରିବେ। ସୋରିଷ ପିଡ଼ିଆ, ନିମ ପିଡ଼ିଆ ଦେବେ, ନହେଲେ ଅର୍ଗାନିକର ଯାହା ପାଇବେ ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ଆଉ ଗୋଟେ ଭୁଲ ମୁଁ ଆପଣମାନଙ୍କୁ ଦେଖାଉଛି, ଭାଇ କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ବରକୋଳି ଗଛ ଲାଗିଛି। ଦେଖନ୍ତୁ, ଏ ଯୋଉ ବରକୋଳି ଗଛ ଲାଗିଛି, ଏ ବରକୋଳି ଗୋଟେ କଣ୍ଟା ଜାତୀୟ ଗଛ ଏବଂ ଡ୍ରାଗନଟା ବି କଣ୍ଟା ଜାତୀୟ। ବରକୋଳି ଭିତରେ ଯୋଉ ଗ୍ୟାପଟା ଅଛି, ଏ ଗ୍ୟାପଟା 5 ଫୁଟ ଅଛି। କିନ୍ତୁ ନିୟମ କହୁଛି ଯଦି ଆପେଲ ପରେ ବରକୋଳି ଲାଗୁଛି, ତାହେଲେ ସେ 15 ଫୁଟରୁ 12 ଫୁଟ ଭିତରେ ରହିବ। କିନ୍ତୁ ଏଠି ଡ୍ରାଗନ ଫିଲ୍ଡରେ ବରକୋଳି ଲାଗିପାରିବନି, ଏଇଟା ପୁରାପୁରି ଭୁଲ। କାହିଁକି ନା ଡ୍ରାଗନ ଫ୍ରୁଟ୍ ଭିତରେ ଯଦି ବରକୋଳି ଲାଗିବ, ଏଠି ମେଣ୍ଟେନାନ୍ସ କରିହେବନି। ଗୋଟେ ଲୋକ ନର୍ମାଲ ଚାଲିକି ଗଲେ ସେ ଏପଟୁ କଣ୍ଟା ଲାଗିବ, ଏପଟେ ମଧ୍ୟ କଣ୍ଟା ଲାଗିବ, ସେ ଚାଲିକି ଯାଇପାରିବନି। ତ ସେ ଗୋଟେ ଡ୍ରମ୍ ନେଇକି ସ୍ପ୍ରେ କରିବାଟା ତା ପାଇଁ ବହୁତ କଷ୍ଟ ହେଇଯିବ। ତେଣୁ ଏଇଟା ଯୋଉ ଲାଗିଛି, ଏଇଟା ଆପଣ କଟିଂ ଫଟିଂ କରିବେ, କିନ୍ତୁ ଏଇଟା ରଖିବା କଥା ନୁହେଁ। ଆପଣମାନେ ଯେଉଁମାନେ ନୂଆ ଡ୍ରାଗନ ଫିଲ୍ଡ କରୁଛନ୍ତି, ଆ ମଝିରେ ଆପଣ ଇଣ୍ଟର କ୍ରପିଂ କରିପାରିବେ। କ'ଣ କରିପାରିବେ ନା, ଯାହା ଅନ୍ୟାନ୍ୟ ଭେଜିଟେବୁଲ୍ସ ଲଗେଇ ପାରିବେ। ତାକୁ ଆଇଦର ସେ ଅଳ୍ପ ଜାଗାରେ ରହିବ, ଗୋଟେ ଲାଇନ୍ ରହିଯିବ, କିଛି ଅସୁବିଧା ହେଇପାରିବନି। କିନ୍ତୁ ବରକୋଳି ଗଛ ଏଇଟା ଫିଲ୍ଡ ନୁହେଁ, ଏଇଟା ପୁରାପୁରି ଭୁଲ କରାହେଇଛି। ତ ସବୁ ମାନେ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଭୁଲ କରିବେନି, କଲେ ଆପଣଙ୍କୁ ମେଣ୍ଟେନାନ୍ସରେ ବହୁତ କଷ୍ଟ ହେଇପାରେ। ତ ଏବେ ଆସନ୍ତୁ ଆଉ ଦେଖିବା ଭାଇଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଏ ଦୁଇଟା ଯାକ ବରକୋଳି ରହିଗଲା, ଆପଣ ଯିବା ପାଇଁ ହଇରାଣ।
ଯାଇପାରିବେନି ଏଠି। ଆପଣଙ୍କର ମେନଲି ଯେଉଁ ସବୁ ଦେଖନ୍ତୁ, ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ। ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ କୌଣସି ଫଙ୍ଗିସାଇଡ୍ ବା ଭିଟାମିନ୍ସ, ମିନେରାଲ୍ସ ଗଛକୁ ଦିଅନ୍ତିନି। ଏଇଠି ଗୋଟିଏ ଦେଖିବାକୁ ଚାହିଁବି, କ୍ୟାମେରାଟି ପାଖକୁ ନେଇ ଆସିବେ। ଏସବୁ ରେଡ୍ ରେଡ୍ ସ୍ପଟ୍ ହେଇଛି, ଏସବୁ ରେଡ୍ ସ୍ପଟ୍ ହେଇଛି। ଏ ରେଡ୍ ସ୍ପଟ୍ ହେଉଛି କ'ଣ ନା, ଯେତେବେଳେ ଫଙ୍ଗସ୍ ଲାଗିବା ଆରମ୍ଭ କରେ, ଇଏ ୱାନ୍ ଟାଇପ୍ ଅଫ୍ ଫଙ୍ଗସ୍। ଆଉ ସବୁଠୁ ମାନେ ଆର ପ୍ରିଭେନ୍ସନ୍ ହେଉଛି, ପ୍ରତି 15 ଦିନରେ ଯଦି ଆମେ ଫଙ୍ଗିସାଇଡ୍ ସ୍ପ୍ରେ କରୁଛନ୍ତି, ତାହେଲେ ଏ ଯେଉଁ ରେଡ୍ ସ୍ପଟ୍ ବି ଆସିବନି ଏବଂ ତା ସହିତ ଏପଟେ ଯେଉଁ ସବୁ ପ୍ରୋବ୍ଲେମ୍ ଦେଖାଦେଇଛି ଏଇ ସବୁ ଡିଜିଜ୍ର, ଫଙ୍ଗସର, ଏଗୁଡ଼ା ବି ଆସିବନି। କାରଣ ଏଗୁଡ଼ା ଯେତେବେଳେ ବର୍ଷା ଦିନ ହେଇଯିବ, ଇଏ ଅଧିକ ଅଧିକ ସ୍ପ୍ରେଡ୍ କରିବ। ଆକୁ ସବୁବେଳେ ସଫା କରାହେଇକି ଫଙ୍ଗିସାଇଡ୍ ପଡ଼ିବ। ତ ଭାଇଙ୍କର ମେନଲି ଏଇ ପ୍ରୋବ୍ଲେମ୍ ସବୁ ଅଛି। ଏଇଠି ଆସନ୍ତୁ ଦେଖିବା, ଗୋଟେ ଭଲ ଭଲ ପ୍ରୋବ୍ଲେମ୍ ଅଛି, ଯୋଉଟା ଭଲ ପ୍ରୋବ୍ଲେମ୍ ନୁହଁ, ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଗୁଡ଼ା। ଯେତେବେଳେ ମେଣ୍ଟେନାନ୍ସ ଠିକ୍ ହେବନି, ଏଇଭଳିଆ ଗୋଟିଏ ଗୋଟିଏ ଡିଜିଜ୍ ଯେତେବେଳେ ଆସେ, ଏଇଭଳିଆ ଗୋଟିଏ ଗୋଟିଏ ଡିଜିଜ୍ ପୁରା ଫାର୍ମକୁ ବର୍ବାଦ କରିବା ପାଇଁ କାଫି। ତ ସବୁ ଚାଷୀ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଡ୍ରାଗନ୍ କରୁଛନ୍ତି, ଆପଣ କେୟାରଫୁଲି କରନ୍ତୁ। ଡ୍ରାଗନଟାକୁ ଆପଣ ସେମ୍ ଛାଡ଼ିଦେଲେ ବି ଗଛ ବଢ଼ିଯିବ। ଏ ଗଛକୁ ଆମେ ଛାଡ଼ିଦେବା ଯଦି, ଇଏ 5 ବର୍ଷ ଏମିତି ରହିଯିବ ବିନା ପାଣି, ବିନା ଖାଦ୍ୟରେ, କିନ୍ତୁ ଲାଭ କିଛି ହେବନି, ନା ପ୍ରଡକ୍ସନ୍ ଦେବ, ନା ଗଛ କୌଣସି କାମରେ ଲାଗିବ। ତେଣୁ ଇଏ ଯେଉଁ ଡିଜିଜ୍ ଗୁଡ଼ା ସବୁ ଅଛି, ଧୀରେ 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 ଇଏ ଧୀରେ ଧୀରେ ଚାରିଆଡ଼କୁ ସ୍ପ୍ରେଡ୍ ହେବ ହିସାବରେ ଆକୁ ମେଡ଼ିସିନ ୟୁଜ୍ କରିକି ଆକୁ ଅଟକେଇବା ପାଇଁ ଆମେ ଚେଷ୍ଟା କରିବା।
ଶୁଖିଲା
ତ ଇଏ ଦେଖୁଥିଲେ, ଭାଇଙ୍କର ଫାର୍ମଟି ଆପ୍ରୋକ୍ସିମେଟଲି ଖରାପ ହେଇ ଆସିଛି ଏବଂ ଭାଇ ୟୁଟ୍ୟୁବରେ ଦେଖିକି ଆମକୁ କଣ୍ଟାକ୍ଟ କରିଥିଲେ ଏବଂ ଆଜି ଆମେ ତାଙ୍କ ଫାର୍ମ ଭିଜିଟ୍ କରିବା ପାଇଁ ଆସିଛୁ। ଏବଂ ଏ ଫାର୍ମଟିକୁ ମାନେ ଫୁଲି ଅର୍ଗାନିକ୍ ୱେରେ ଭାଇ କରୁଛନ୍ତି, ଯାହାଫଳରେ କି ଏଥିରେ ଚେଞ୍ଜେସ୍ ଆସିପାରିବ ଏବଂ ଆଉ କିଛି ଦିନ ପରେ ଯେତେବେଳେ ଆପଣଙ୍କର ଫ୍ରୁଟିଂ ସିଜିନ୍ ଆସୁଛି ଆଗକୁ, ଆ ଦେହରେ ଫ୍ରୁଟିଂ ମଧ୍ୟ ଆସିବ। ଯେହେତୁ ପ୍ରଥମ ବର୍ଷ କେୟାର ନିଆଯାଇନି, ଏଥିରେ ଅଳ୍ପ ପରିମାଣର ଫ୍ରୁଟିଂ ଆସିବ ଏବଂ ନେକ୍ସଟ ସିଜିନ୍କୁ ଏଥିରେ ଭଲ ପରିମାଣର ଫ୍ରୁଟିଂ ଆସିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ ଏବଂ ଯେଉଁ ଯେଉଁ ଭୁଲ ଭାଇମାନେ କରିଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସେ ଭୁଲ କେବେ ବି କରିବେନି। ଯେତେବେଳେ ଆପଣ ଡ୍ରାଗନ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ତଳେ ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବିନା ମୂଲ୍ୟରେ, ମାଗଣାରେ ଆପଣ ପ୍ରପର ପ୍ଲାନିଂ ନିଅନ୍ତୁ, ଲଗାନ୍ତୁ। ତାପରେ ଆପଣ ଦେଖିବେ ଆପଣଙ୍କର ପ୍ରଡକ୍ସନ୍ କେମିତି ହେଉଛି ଏବଂ ଗଛ କେମିତି ହେଲ୍ଦି ରହୁଛି। ଯଦି କୌଣସି ଡ୍ରାଗନ୍ ରିଲେଟେଡ୍ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ରହିଲୁ, ନମସ୍କାର।